ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। MSP returns, minimum support price, ଯାହାକୁ ନେଇକି ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। 2930 ଟଙ୍କା ଯାହା ରାଜ୍ୟ ସରକାର ଦାବି କରୁଛନ୍ତି, ଯାହା ବିଧାନସଭାରେ ସର୍ବସମ୍ମତ କ୍ରମେ ପାରିତ ହୋଇଥିଲା ଏହି ମୂଲ୍ୟ। କିନ୍ତୁ ସେପଟେ the Commission on Agricultural Cost and Price ବା CACP जो ପ୍ରସ୍ତାବ ଦେଇଛନ୍ତି, ସେ କହୁଛନ୍ତି ଯେ କ୍ୱିଣ୍ଟାଲ ପିଛା ସାଧାରଣ ଧାନର MSP 1745 ଟଙ୍କା ହେବ ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା। ଏ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାରଙ୍କୁ CACP। ସେପଟେ ମନ୍ତ୍ରୀ ଯିଏ ଅଛନ୍ତି, କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ସେ କହୁଛନ୍ତି 2930 ଟଙ୍କା କରାଯାଉ ଏବଂ ଗ୍ରେଡ୍ 1 ଧାନର MSP 2970 ଟଙ୍କା କରାଯାଉ। ତା ସହିତ ଏପର୍ଯ୍ୟନ୍ତ କାହିଁକି MSP ଘୋଷଣା ହେଇନି ତାକୁ ନେଇକି ସମାଲୋଚନା ବି କରିଛନ୍ତି କୃଷି ମନ୍ତ୍ରୀ, ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଯୋଉ MSP ଯୋଉ ଧାର୍ଯ୍ୟ ହେବ, ଯାହା ବିଜେପି ସରକାର ଆସିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଏଇ ବର୍ଷ ଅରୁଣ ଜେଟଲୀ ଯେତେବେଳେ ତାଙ୍କର ବଜେଟ୍ ପରିବେଷଣ କରୁଥିଲେ, ଅଭିଭାଷଣ ରଖୁଥିଲେ, ସେତେବେଳେ MSP କଷ୍ଟ ଅଫ ପ୍ରଡକ୍ସନର ଦେଢ଼ ଗୁଣା ହେବ ବୋଲି ଘୋଷଣା କରିଥିଲେ। କିନ୍ତୁ କେବେ କାର୍ଯ୍ୟକାରୀ ହେବ, ଯେତିକି MSP ଆସିବ ତାହା ଯଥେଷ୍ଟ ହେବ କି? ଚାଷୀର ଇନକମ୍ ଡବଲ କରିବା ପାଇଁ କେବଳ MSPର ଏଇ ଯୋଉ ଫର୍ମୁଲା ଅଛି, ଏଇ ଯୋଉ ଫଣ୍ଡା ଅଛି, ସେଇଟା ଠିକ ତ ନା ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି? ତାକୁ ନେଇ ଡିବେଟ୍ କରିବା। ଆଜି ଯାହା ଆମର ପ୍ରସଙ୍ଗ ରହିଛି MSP returns. ନିହାତି ମୁଁ ଯେମିତି କହୁଥିଲି, ବର୍ତ୍ତମାନ ଯାହା ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ରହୁଛି, 2930 ଟଙ୍କା ଦାବି କରୁଛନ୍ତି ରାଜ୍ୟ ସରକାର, ବିଧାନସଭାରେ ସର୍ବସମ୍ମତ କ୍ରମେ ପାରିତ ହୋଇଥିଲା। ତ ଆରମ୍ଭ କରିବା ଡିବେଟ୍। ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଓଡ଼ିଶା କଂଗ୍ରେସ କିଷାନ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ଉର୍ମିଳା ମହାପାତ୍ର ଏବଂ ମୋ ସହିତ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଉର୍ମିଳା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମାର୍ଚ୍ଚରେ ଘୋଷଣା ହେଲା ବଜେଟ୍, ବଜେଟ୍ରେ ଘୋଷଣା ହେଲା, ଆପଣ ଯେଉଁଟା 2014ରେ ଘୋଷଣା କରିଥିଲେ ଯେ ସରକାର ଆସିଲେ ଆପଣ କରିବେ ବୋଲି, ବିଳମ୍ବରେ ତ ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନାହାନ୍ତି। କେବେ ଘୋଷଣା କରିବେ? MSP କେବେ ଘୋଷଣା ହେବ? ନର୍ମାଲି ଜୁନ୍ ସେକେଣ୍ଡ ୱିକ୍ରେ ହେବା କଥା।
ଦେଖନ୍ତୁ, MSP ଘୋଷଣା ନେଇକି ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ଦୋଷ ଲଦୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ନିଜର ଦୁର୍ବଳତାକୁ ଅନେକ ସମୟରେ ଘୋଡ଼େଇବା ପାଇଁ ଚାଷୀ କୂଳକୁ ସାହାଯ୍ୟ ନାଁରେ ଖାଲି ସଂଘୀୟ ବ୍ୟବସ୍ଥା ଆଧାରରେ କେନ୍ଦ୍ର ସରକାର MSP ବଢ଼େଇଲେ ଯେ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ଏଠି ଚାଷୀମାନଙ୍କର ଯେଉଁ ମୂଳ ସମସ୍ୟା ଅଛି ସେ କଥାକୁ ରାଜ୍ୟ ସରକାର ତାଙ୍କ ନିଜର ଉତ୍ତରଦାୟିତ୍ୱରୁ ବାହାରି ଯାଉଛନ୍ତି।
ନା, ଏଇଟା ରାଜ୍ୟ ସରକାର ଏଇ କୋଶ୍ଚିନ୍ ଉଠାଉନାହାନ୍ତି, ଚାଷୀ, ସାଧାରଣ ଚାଷୀ, ସାଧାରଣ ଜନତା ଏଇ କୋଶ୍ଚିନ୍ ଉଠାଉଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଜି ଗୋଟେ ଭିଜୁଆଲ ଦେଖା ମାନେ ଦେଖିଲେ ଯେ କୃଷି ମନ୍ତ୍ରୀ ନିଜେ ଖୋଦ୍ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ଚାଷୀମାନଙ୍କର ଯେଉଁ ଚାଷର ଯେଉଁ ଉତ୍ପାଦନ ଦ୍ରବ୍ୟ ଆଜି ସେ କଥା ମଧ୍ୟ ମଣ୍ଡିରେ ଠିକଣା ସମୟରେ ପହଞ୍ଚି ପାରୁନାହିଁ, ମଣ୍ଡି ଠିକଣା ସମୟରେ ଖୋଲୁନାହିଁ। ସଦ୍ୟ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ତେଇଶପୁର ଠାରେ ରବି ଫସଲର ଯେଉଁ ମଣ୍ଡି ଖୋଲିଛି ସେଠି ମଧ୍ୟ ତାର ଯେଉଁ ମୂଲ୍ୟ ଧାର୍ଯ୍ୟ ହେଇଛି 55 ଟଙ୍କା ମୁଗ ବିରି ଏ ସମସ୍ତ କଥାର, ସେଠି ଚାଷୀ ପାଉଛି 25 ଟଙ୍କା ଏବଂ ସେଠି ମଧ୍ୟ ଠିକଣା ଢଙ୍ଗରେ ଚାଷୀ ଦେଇପାରୁନାହିଁ।
ଓକେ, ତାମାନେ ମଣ୍ଡି ଯେତେବେଳେ ସବୁ ଠିକଠାକ ହବ ତାପରେ ଯାଇକି ଆପଣ MSP ବୃଦ୍ଧି କରିବେ।
ଶୁଣନ୍ତୁ, ଏବଂ ମଣ୍ଡି ମଧ୍ୟ ନା ସେ କଥା ନାହିଁ, ମଣ୍ଡି ଠିକଣା ଢଙ୍ଗରେ କାର୍ଯ୍ୟ କରୁନାହିଁ ଆଦୌ ନୁହେଁ।
ହଁ, ଯେବେ ଠିକଣା ଢଙ୍ଗରେ କାର୍ଯ୍ୟ କରିବେ ଆପଣ ସେତେବେଳେ MSP ବୃଦ୍ଧି କରିବେ।
ଆପଣ ଦେଖନ୍ତୁ, MSP ବୃଦ୍ଧି କଥା କେନ୍ଦ୍ର ସରକାର ଯେତେବେଳେ କହିଛନ୍ତି ସେତେବେଳେ ନିଶ୍ଚିତ ଭାବରେ ୟା ଉପରେ ଆଲୋଚନା କରିଛନ୍ତି। ଅନ୍ୟ ଷ୍ଟେଟ୍ର ମଧ୍ୟ ମତାମତ ଆସିନାହିଁ, ଯେହେତୁ ଆସିଲା ପରେ ସ୍ଥିରୀକୃତ ହେବ। କିନ୍ତୁ ଏଠି କଥା ହେଉଛି ଯେ ଦେଖନ୍ତୁ, ଖାଲି ଆପଣ MSP ବଢ଼େଇ ଦେଲେ ଚାଷୀର ସମସ୍ୟା ଦୂର ହେଇଯିବ କି?
ଏତେ ବିଳମ୍ବ କାହିଁକି ହଉଛି?
MSP ବଢ଼େଇ ଦେଲେ ଶୁଣନ୍ତୁ, କିଛିଟା ଦୂର ହବ ନାହିଁ।
କିଛିଟା ତ ଦୂର ହବ। ଆପଣ 2014ରେ ନିଜେ ନିଜେ ନରେନ୍ଦ୍ର ମୋଦି ଯାଇକି ଘୋଷଣା କରିଥିଲେ।
ଆପଣ ଶୁଣନ୍ତୁ, ଆପଣ ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେତେବେଳେ ବର୍ଷା ହଉନାହିଁ ଏଠି ଜଳସେଚନ ପ୍ରକ୍ରିୟା ପାଇଁ କୌଣସି ତ୍ୱରାନ୍ୱିତ କାର୍ଯ୍ୟକ୍ରମ ନିଆଯାଉନାହିଁ।
ନାଇଁ, ଆପଣ ଡାଇଭର୍ଟ କରନ୍ତୁନି, ଆପଣ କଥାକୁ ଡାଇଭର୍ଟ କରନ୍ତୁନି, ଆପଣ କଥାକୁ ଡାଇଭର୍ଟ କରନ୍ତୁନି ମ୍ୟାଡାମ, ପ୍ଲିଜ।
ଏଠି ଆପଣ ଏଠି ଦେଖନ୍ତୁ, ଏଠି ଡାଇଭର୍ଟ କଥା MSP, ଶୁଣନ୍ତୁ, MSP ରେ ଯେ କେବଳ କୃଷକର ସମସ୍ୟା ସମାଧାନ ହେବ ତା ନୁହେଁ।
MSP କଥାରେ ବଡ଼, MSP, ହଁ,
ଏଠି ମଧ୍ୟ କେନ୍ଦ୍ର ସରକାର
ତାହେଲେ ଯେମିତି ସମାଧାନ ହବ କେନ୍ଦ୍ର ସରକାର ସେ ପଦକ୍ଷେପ ନେଉନାହାନ୍ତି?
ସଏଲ ହେଲ୍ଥ, ଶୁଣନ୍ତୁ, ଯୋଉ ଯୋଉ ତିନୋଟି ଯୋଜନା କରିଛନ୍ତି ଆଜି ପର୍ଯ୍ୟନ୍ତ ଚାଷୀମାନେ ଯୋଉଟା ଫସଲ ବୀମା ଯୋଜନା ହେଇଛି ସେ କଥା ମଧ୍ୟ ଚାଷୀମାନେ ସୁଯୋଗ ପାଉନାହାନ୍ତି।
ହଁ, ମୁଁ ସେଇ ଯୋଜନାର ରିଆଲିଟି ଆପଣଙ୍କୁ କହିବି ମ୍ୟାଡାମ, ରିଆଲିଟି ମୁଁ ଆପଣଙ୍କୁ କହିବି ମ୍ୟାଡାମ। ମ୍ୟାଡାମ, CACP କହୁଛନ୍ତି 1745 ଟଙ୍କା।
soil test କାର୍ଡ, ଶୁଣନ୍ତୁ, ସଏଲ ହେଲ୍ଥ ଟେଷ୍ଟ ଏ କଥାର ମଧ୍ୟ ଗୁରୁତ୍ୱ ନାହିଁ।
ମ୍ୟାଡାମ, ମୁଁ ବୀମା କଥା ଆସିବି ଏବେ, MSP madam, ମୁଁ ବୀମାକୁ ଆସିବି, ମୁଁ ଆସିବି ମ୍ୟାଡାମ, ଟିକେ ଟିକେ ମ୍ୟାଡାମ,
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ମଧ୍ୟ ଗୁରୁତ୍ୱ ନାହିଁ। ଅନେକ କଥା ଅଛି ଯାହା ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ମୁଁ ଆସିବି। ସେଇଥିପାଇଁ ଆପଣଙ୍କ ଷ୍ଟେଟ୍ର ରାଜ୍ୟରେ ବି ଚାଷୀମାନେ ଆସିକି 6 ଦିନ ଧରିକି ଆନ୍ଦୋଳନ କରୁଛନ୍ତି। ମହାରାଷ୍ଟ୍ର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଛତିଶଗଡ଼ ସରକାର, ଶୁଣନ୍ତୁ, ଛତିଶଗଡ଼ ସରକାର ମଧ୍ୟ ଆପଣଙ୍କର 300 ଟଙ୍କା ବୋନସ ଦଉଛନ୍ତି। ଯଦି ଆମ ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠି ଅଛି, ଛତା ଜୋତା କମ୍ବଳ ବାଣ୍ଟିବାରେ ସରକାର କେବେ ପଛଘୁଞ୍ଚା ଦଉନାହାନ୍ତି।
ମ୍ୟାଡାମ, ଆପଣ ରିଆଲିଟିଟା ବୋଧେ ଜାଣିନାହାନ୍ତି।
ତେଣୁ ଏଠି ମଧ୍ୟ ଶୁଣନ୍ତୁ, ଏଠି ମଧ୍ୟ ଦେଇପାରିବେ।
ଆପଣ ରିଆଲିଟିଟା ବୋଧେ ଜାଣିନାହାନ୍ତି। ଏଫସିଆଇ ର ମ୍ୟାଡମ ରୁଲଟା କହୁଛି ଏଫସିଆଇ ଗୋଦାମରୁ ଚାଉଳ ଉଠେଇବନି ଯଦି ବୋନସ ଦେବେ।
ଶୁଣନ୍ତୁ, ଏଠି ମଧ୍ୟ ବୋନସ ଦେଇପାରିବେ। ଏଠି ମଧ୍ୟ ଶୁଣନ୍ତୁ, ଏଠି ମଧ୍ୟ ଦେଇପାରିବେ।
ମ୍ୟାଡମ ରାଜ୍ୟସଭାରେ ଆପଣଙ୍କ ମନ୍ତ୍ରୀ ଆନ୍ସର ଦେଇଛନ୍ତି, ଯଦି କୌଣସି
ନିଜସ୍ୱ, ଶୁଣନ୍ତୁ, ନିଜସ୍ୱ
ରାଜ୍ୟ ବୋନସ ଦିଏ ତାହେଲେ ଏଫସିଆଇ ଗୋଦାମରୁ ଚାଉଳ ଉଠେଇବନି।
ଶୁଣନ୍ତୁ, ନିଜସ୍ୱ ପାଣ୍ଠିରେ ମଧ୍ୟ ରାଜ୍ୟ ସରକାର ଚାହିଁଲେ ଚାଷୀ କୂଳକୁ ସାହାଯ୍ୟ କରିପାରିବେ।
ମ୍ୟାଡମ ଗୋଟେ କୋଶ୍ଚିନ୍ ମ୍ୟାଡମ ମୁଁ ଆପଣଙ୍କୁ ପଚାରୁଛି, ଗୋଟେ କୋଶ୍ଚିନ୍। ସିଏସିପି କହୁଛି 1745 ଟଙ୍କା, ଆପଣଙ୍କ ବିଧାୟକ ମାନେ 2930 ଟଙ୍କାରେ ଦସ୍ତଖତ କରିଛନ୍ତି, କହୁଛନ୍ତି ଯେ 2930 ଟଙ୍କା ହଉ ବୋଲି। ଏଥିରେ ଆପଣ ବିଧାୟକ ମାନେ ବି ଏଥିରେ ସହମତ ପ୍ରକାଶ କରିଛନ୍ତି।
ଶୁଣନ୍ତୁ,
ତାହେଲେ 2930 ନା 1745, ବିଜେପି କେତେ କହୁଛି?
ବିଜେପି କେତେ କହୁଛି ନୁହେଁ, ଯେତେବେଳେ ସମସ୍ତ ବିଧାୟକ ସେଥିରେ ସମ୍ମତି ପ୍ରକାଶ କରିଛନ୍ତି, ଗୃହ ଭିତରେ ବିଧାୟକ ମାନେ ସମସ୍ତେ ବୋଧେ ସମ୍ମତି ଦେଇଛନ୍ତି, ଏଥିରେ ଯୋଉମାନେ ପ୍ରସ୍ତାବ ଆସିଥିଲା ସମସ୍ତେ ସମ୍ମତି ଦେଇଛନ୍ତି।
ହଁ ହଁ,
ବର୍ତ୍ତମାନ ବିଧାୟକ ମାନେ କେତେ କହିବେ ସେ କଥା ତ ମୁଁ କହିପାରିବି ନାହିଁ।
ନାଇଁ ବିଧାୟକ ମାନେ କଣ ବିଜେପିଠୁ ଦଳଠୁ ଅଲଗା କି?
ନାଇଁ, ଦଳଠୁ ଅଲଗା ନୁହେଁ।
ହଁ,
ସେଠି ଯେତେବେଳେ ହାଉସରେ ଗୋଟେ ନିଷ୍ପତ୍ତି ହୁଏ, ସେତେବେଳେ ମଧ୍ୟ ଦଳୀୟ ବିଧାୟକ ଦଳୀୟ ଚିନ୍ତାଧାରାଠାରୁ ଉର୍ଦ୍ଧ୍ୱରେ ରହିକି ନିଷ୍ପତ୍ତି ନିଅନ୍ତି। ତେଣୁ ସେ କଥାରେ ମୁଁ ଆପଣଙ୍କୁ ତାର ଉତ୍ତର ଦେଇପାରିବି ନାହିଁ।
ନାଇଁ, ରାଜ୍ୟ ବିଜେପି କେତେ କହୁଛି? 2930 ହେବା ଦରକାର ନା 1745 ହେବା ଦରକାର?
ଶୁଣନ୍ତୁ, ରାଜ୍ୟ ବିଜେପି କ'ଣ କହୁଛି ଆପଣ ଦେଖନ୍ତୁ, ଏଠି ଅଲଗା ଷ୍ଟେଟ୍ର ମଧ୍ୟ ମତାମତ ଆସିନାହିଁ, ତାକୁ ଅପେକ୍ଷା କରାଯାଇଛି।
ଓକେ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। 2930 ଟଙ୍କା ଡିମାଣ୍ଡ କରୁଛନ୍ତି, ସବୁ ଦଳ ଏଥିରେ ସହମତ ପ୍ରକାଶ କରିଥିଲେ। ସେମାନେ କହୁଛନ୍ତି 1745 ଟଙ୍କା, ଏବେ ଅଛି 1550 ଟଙ୍କା, କିନ୍ତୁ ସେ 1550 ଟଙ୍କା ବି ଚାଷୀ ପାଉନି, ଗ୍ରାଉଣ୍ଡରେ ମଣ୍ଡିକୁ ଯାଉନି, ସେ ବିକି ଦେଉଛି, ଦଲାଲ ମାନେ ଆସିକି ଟ୍ରକରେ ଲୋଡ କରିକି ନେଇଯାଉଛନ୍ତି 1000 ଟଙ୍କା 1200 ଟଙ୍କାରେ। 1550 ଟଙ୍କା ତ ଆପଣ ଯେତିକି ଦବା କଥା ସେତିକି ସେମାନେ ପାଉନାହାନ୍ତି, 2930 ଟଙ୍କା କେମିତି ଦେବେ?
କିଏ କହିଲା ପାଉନାହାନ୍ତି? ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବାକୁ ଚାହୁଁଛି।
ହୁଁ
ପ୍ରଥମ କଥା ହେଉଛି, ଏମଏସପି ବଢ଼େଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା କିଏ?
ହୁଁ
ଏ ପ୍ରତିଶ୍ରୁତି ଆସିଥିଲା 2014 ଲୋକସଭା ନିର୍ବାଚନ ସମୟରେ, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ ଜାଣିଥିବେ, ଏଇଥର ଗତ ଏଇ ଯେଉଁ ବଜେଟ୍ ଯେତେବେଳେ ଉପସ୍ଥାପିତ କଲେ ଅର୍ଥମନ୍ତ୍ରୀ, ସେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ମାନେ ପର୍ଟିକୁଲାରଲି ଏ କଥା କହିଲେ ଯେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଚାଷୀମାନଙ୍କୁ, ଆଜି ଆମେ ପୂରଣ କରିବାକୁ ତାକୁ ଯାଉଛୁ। ଆଉ ଏମଏସପିକୁ ଆମେ ଯାହା କୁହାଯାଉଥିଲା କଷ୍ଟ ଅଫ୍ ପ୍ରଡକ୍ସନର 50%, ତା ଉପରେ 50% ପ୍ରଫିଟ୍ ରଖିକି ଦିଆଯିବ।
ହୁଁ
ଏଠି ଗୋଟେ କଥା ହେଉଛି, ମୋଡାଲିଟିଜ୍ କ'ଣ ଥିଲା?
ହୁଁ
ଆମେ ସେ କଥାକୁ ମଧ୍ୟ ସ୍ୱାଗତ କଲୁ କି ହଁ, ଯେତେବେଳେ କେନ୍ଦ୍ର ସରକାର ରାଜି ହେଉଛନ୍ତି ଏମଏସପି ବଢ଼ାଇବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏମଏସପି କୋଉ ଆଧାରରେ କରାଯିବ, ତାର ମୋଡାଲିଟିଜ୍ କ'ଣ, ଏ କଥା ଆମେ ସେତେବେଳେ ମଧ୍ୟ ଚାହୁଁଥିଲୁ, ଏବେ ମଧ୍ୟ ଚାହୁଁଛୁ। ଆମେ ଯୋଉ ମୋଡାଲିଟି ଫିକ୍ସ କରାଯାଇଛି, ଯୋଉ କଥାକୁ ନେଇକି ଗୃହ କମିଟି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲା ଯେ C2 category କରାହେଇକି ଦିଆଯିବ, ଯେମିତି କୁହାଗଲା ଯେ
ଆପଣ କ'ଣ ସିଏସିପିର ମୋଡାଲିଟିଜ ଜାଣିନଥିଲେ?
ନାଇଁ, CS ଆଜ୍ଞା ଶୁଣନ୍ତୁ, ସିଏସିପି ର ତିନିଟା ମୋଡାଲିଟି ଅଛି, A2, A2 plus FL ଗୋଟେ, ଆଉ ଗୋଟେ ହଉଛି C2।
Cost of production plus 50% of profit. ହଁ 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 ହଁ
C2 ହଉଛି କମ୍ପ୍ରେହେନ୍ସିଭ କଷ୍ଟ, ଯୋଉଟା ଆମର ରହୁଛି ସବୁଗୁଡ଼ିକ ମିଶିକି, ତାର ଲ୍ୟାଣ୍ଡର ରେଣ୍ଟ ପର୍ଯ୍ୟନ୍ତ ରହୁଛି।
ହଁ ହଁ ହଁ
ତେଣୁ ତାକୁ ନେଇକି ଆମେ C2 ରୁ ମାନେ ହିସାବ କରାଯାଇକି ଯେତେବେଳେ ପ୍ରଡକ୍ସନ କଷ୍ଟ ନିର୍ଦ୍ଧାରଣ କରାଗଲା, ସେ ନିର୍ଦ୍ଧାରଣ କ୍ଷେତ୍ରରେ ଏଟା ଜଣେ କେହି କରିନଥିଲେ।
ହୁଁ
ଏଠି ସର୍ବଦଳୀୟ ବୈଠକ ବସିଥିଲା ଏବଂ ସର୍ବଦଳୀୟ ବୈଠକରେ ସମସ୍ତ ମାନ୍ୟବର ବିଧାୟକ ଯେତେ ଥିଲେ ବିଭିନ୍ନ ଦଳ, ରାଜନୈତିକ ଦଳରୁ ଏଠି କୁହାଯାଇଥିଲା।
କିନ୍ତୁ ଆପଣଙ୍କ ଡିମାଣ୍ଡକୁ ସେମାନେ ରିଜେକ୍ଟ କରିଛନ୍ତି। ରୋହିତ ପୂଜାରୀଙ୍କ ପାଖକୁ ଚିଠି ଆସିଛି, ରିଜେକ୍ଟ କରିଛନ୍ତି ସେମାନେ।
ନାଇଁ, ଶୁଣନ୍ତୁ, ରିଜେକ୍ଟ ତାହେଲେ ପ୍ରତିଶ୍ରୁତି କଣ ପାଇଁ ଦଉଛନ୍ତି?
ସେମାନେ କହିଛନ୍ତି 1300 କେତେ ନା କଷ୍ଟ ଅଫ ପ୍ରଡକ୍ସନ। ହଁ, ସେମାନେ ତ ପ୍ରତିଶ୍ରୁତି ଦେଇଥିଲେ କଷ୍ଟ ଅଫ ପ୍ରଡକ୍ସନ 50%, ଆପଣ ତ 1550 ଟଙ୍କା ବି ଦେଇପାରୁନାହାନ୍ତି।
ବଜେଟରେ କଣ ପାଇଁ କହିଲେ? ନାଇଁ, 1550 ଟଙ୍କା ଆପଣ ଦିଅନ୍ତୁ ନା। କୋଉଠି କିଏ ଯଦି କୋଉଠି ଭୁଲ କରିଥିବ, ତାପରେ ଆକ୍ସନ ନିଆଯାଇଛି। 1550 ଟଙ୍କା ଦିଆଯାଏନି କେମିତି?
ଗୋଟେ ଭୁଲ ମ୍ୟାଡାମ ଆପଣ ଯଦି ଦେଖି ଯଦି ଆପଣ ମାନିବେନି, ମୁଁ ଆପଣଙ୍କୁ କ'ଣ କହିବି ମ୍ୟାଡାମ?
ନାଇଁ, ଭୁଲ କଥା ଯାହା ଏମଏସପି
ଆପଣଙ୍କର ଇ ପାସରେ 11 ଲକ୍ଷ ରେଜିଷ୍ଟ୍ରେସନ କରୁଛନ୍ତି, ମଣ୍ଡି ପାଇଁ ଆସିକି ବିକୁଛନ୍ତି 5 ଲକ୍ଷରୁ 6 ଲକ୍ଷ, ବାକି 5 ଲକ୍ଷ କୁଆଡ଼େ ଯାଉଛନ୍ତି ଚାଷୀ?
ଆଜ୍ଞା, ଏମଏସପି ଯାହା ଯାହା ଦିଆଯାଏ, ଡିସାଇଡ କରାଯାଇଛି, ତାକୁ ଦିଆଯାଉଛି।
ହଁ,
କୋଉଠି ଯଦି ନା, ନିଶ୍ଚିତ ଭାବରେ ଯଦି କିଏ
ସମସ୍ତେ 1550 ଟଙ୍କା ପାଉଛନ୍ତି। ମ୍ୟାଡାମ, ଯଦି ଆପଣ ଗ୍ରହଣ ନ କରିବେ ମୁଁ ଆଉ କିଛି କହିପାରିବିନି, କିନ୍ତୁ ମ୍ୟାଡାମ ଥିଙ୍ଗ is that ଆପଣ ଇ ପାସରେ 11 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରୁ 6 ଲକ୍ଷ ଚାଷୀ ଆସିକି ମଣ୍ଡିରେ ବିକୁଛନ୍ତି, ତାହେଲେ ବାକି 5 ଲକ୍ଷ ଚାଷୀ କୁଆଡ଼େ ଗଲେ?
ନାଇଁ, ଶୁଣନ୍ତୁ, ମୁଁ ଆପଣ କହୁଛି ଗୋଟେ ରେୟାର କେସକୁ ମନା କରାହଉନି, ମନା କରାହଉନି। ନାଇଁ, ଯିଏ ମଣ୍ଡିକୁ ନ ଆସିବ, ସେଥିରେ ତ ସରକାର ଆଉ ସେ
ତାହେଲେ କେମିତି ଆପଣ ଗ୍ୟାରେଣ୍ଟି ଦେବେ 1550 ଟଙ୍କାରେ ବିକୁଛନ୍ତି ବୋଲି?
ନାଇଁ, ସେଥିପାଇଁ ତ ଆମେ କହୁଛୁ ଏଇ ବ୍ୟବସ୍ଥା କରାଯାଉ।
କାହିଁକି ତାହେଲେ ମଣ୍ଡିକୁ ଆସୁନାହାନ୍ତି?
କାହିଁକି କେନ୍ଦ୍ର ସରକାରଙ୍କୁ ଆମେ ଯୋଉ କହୁଛୁ ମଡର୍ଣ୍ଣାଇଜେସନ କରାଯିବା କଥା, ମଣ୍ଡି କାହିଁକି ହଉନି?
ହଁ, ଏବେ ଆପଣ କହୁଥିଲେ ସମସ୍ତେ ପାଉଛନ୍ତି, କିନ୍ତୁ ଯୋଉମାନେ ଯାଉନାହାନ୍ତି ସେମାନେ କେତେ ଟଙ୍କାରେ ବିକୁଛନ୍ତି?
ନାଇଁ, ସମସ୍ତେ ମାନେ କଣ? ଯୋଉମାନେ ଆସିକି ରେଜିଷ୍ଟ୍ରେସନ କରୁଛନ୍ତି ସରକାରଙ୍କ ପାଖରେ, ସମସ୍ତେ ପାଉଛନ୍ତି।
ହଁ, ସେଟା 50% କରୁଛନ୍ତି ମାତ୍ର, 50% କରୁନାହାନ୍ତି।
ଆଦୌ ନୁହେଁ 50%।
ମ୍ୟାଡାମ ଆପଣ ଇ ପାସ୍ ଯାଇକି ଚେକ୍ କରିପାରିବେ, ଯୋଗାଣ ବିଭାଗର ଇ ପାସ୍ ଯାଇକି ଆପଣ ଯୋଗାଡ଼ କରିବେ, ମୁଁ ତଥ୍ୟରେ କହୁଛି ଆଜ୍ଞା।
ନାଇଁ, ଶୁଣନ୍ତୁ, 50% ନୁହେଁ। ମୁଁ ଆପଣଙ୍କ କଥାରେ ଏକମତ ହଉଛି।
ହୁଁ
କିଛି କୋଉଠି ଆସିପାରୁନାହାନ୍ତି ମଣ୍ଡିକୁ।
ହୁଁ
ସେମାନେ ଯୋଉ ମଧ୍ୟସ୍ଥି ରହୁଛନ୍ତି ବା ଅଲଗା ଯୋଉ ବେପାରୀ ରହୁଛନ୍ତି ତାଙ୍କୁ ବିକ୍ରି କରୁଛନ୍ତି, ତାଙ୍କର ଧାନ କମ ପରିମାଣ ମାନେ କମ ପଇସାରେ ବିକ୍ରି କରୁଛନ୍ତି। କିନ୍ତୁ ଯୋଉମାନେ ଆସୁଛନ୍ତି ମଣ୍ଡିକୁ ତାଙ୍କର ପ୍ରାପ୍ୟ ସେ ନେଇକି ଯାଉଛନ୍ତି। ଆମ କହିବା କଥା, ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ କେନ୍ଦ୍ର ସରକାର, ବଜେଟରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ଡିକ୍ଲେୟାର କଲେ, କାହିଁକି ଦଉନାହାନ୍ତି?
ସେଟା 2930 ଟଙ୍କା ହବ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନା?
ଯଦି ଦଉନାହାନ୍ତି ସେଇଟା ତ ମୋଡାଲିଟି ଯେପର୍ଯ୍ୟନ୍ତ ସେ କ୍ଲିୟର କରୁନାହାନ୍ତି।
2930 ପ୍ରାକ୍ଟିକାଲି ପସିବଲ ମ୍ୟାଡାମ?
କାହିଁକି ଆମେ 2930 ମାଗୁଛୁ, କିଛି ତ ଦେବେ।
2930 ପ୍ରାକ୍ଟିକାଲି ପସିବଲ ନା? କେତେ ମାନେ ଆପଣ କହୁଛନ୍ତି କେତେ?
ଆମେ ଶୁଣନ୍ତୁ, ଆମେ C2 କୁ ହିସାବକୁ ନେଇକି ଆମେ କହିଲୁ 2930 ଟଙ୍କା।
ହଁ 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 ହଁ
ତେଣୁ ସେମାନେ କାହାକୁ ଦେଇକି କରୁଛନ୍ତି, ତାଙ୍କର ମୋଡାଲିଟିଟା ସେ କହିଲେ ତ ଆମେ ତାପରେ ଗୋଟେ କଥା ମାନେ ଡିସ୍କସନକୁ ଆସିବ।
ଓକେ ଓକେ ଶ୍ରୀଯୁକ୍ତ ପଟ୍ଟନାୟକ,
କିନ୍ତୁ ତାଙ୍କ ଯଦି ଆପଣ, ମୁଁ ଖାଲି ଗୋଟେ କହିଦିଏ, ସିଏସିପିର ଯୋଉ କଷ୍ଟ ରହୁଛି, A to FL ଯୋଉଟା ରହୁଛି ସେଟା ବହୁତ କମ ରହୁଛି।
ହଁ କୁହନ୍ତୁ। ହୁଁ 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 ହୁଁ
ତେଣୁ ଚାଷୀମାନେ ଯୋଉ କଥା କହୁଛନ୍ତି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହବ, ସେଟା କୋଉ ଆଧାରରେ ଦ୍ୱିଗୁଣିତ ହବ ସେ କଥାକୁ ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ।
ଓକେ, କରେକ୍ଟ। କେମିତି ଅଧିକ ଏତିକି ଏମଏସପି ରହିଲେ କେମିତି ହେବ? କରେକ୍ଟ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ପାଖାପାଖି 200 ଟଙ୍କା ପଡ଼ିବ, 195 ଟଙ୍କା ପଡ଼ିବ, ସ୍ୱାଗତ ଯୋଗ୍ୟ?
ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ। ଚାଷୀ ଯଦି ତାର ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ନ ପାଇବ, କେନ୍ଦ୍ରରେ ମୋଦି ସରକାର ଘୋଷଣା କଲେ 2022 ବେଳକୁ ଭାରତବର୍ଷର ସମସ୍ତ ଚାଷୀଙ୍କର ଆୟ 2 ଗୁଣା ବୃଦ୍ଧି ହେବ। ବରଗଡ଼ରେ ଚାଷୀ ସମାବେଶରେ କହିଥିଲେ ଯେ ଧାନର ସହାୟକ ମୂଲ୍ୟ ନିଶ୍ଚିତ ଭାବରେ 1.5 ଗୁଣା ବୃଦ୍ଧି ହେବ। 2014 ସାଧାରଣ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ। ଗଲା ବଜେଟରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେବ। ସର୍ବଦଳୀୟ ବୈଠକରେ ଓଡ଼ିଶା ତାର ନିଷ୍ପତ୍ତି କରିକିରି ପ୍ରସ୍ତାବ ଦେଇଥିଲେ 2930 ଟଙ୍କା। ଯେହେତୁ 2344 ଟଙ୍କା ଖର୍ଚ୍ଚ ହେଉଛି କୁଇଣ୍ଟାଲ ପିଛା, ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା, ସେଥିଲାଗି ତାରି ଉପରେ ହିସାବ କରି 3000 ଉପରକୁ ଇଏ କରି ଟୋଟାଲ ଉପରେ 2930 ଟଙ୍କା ପ୍ରସ୍ତାବ ଦିଆଯାଇଥିଲା। 2930 ଟଙ୍କା ପରିବର୍ତ୍ତେ କେନ୍ଦ୍ର ସରକାର 560 ଟଙ୍କା, ଯେତେବେଳେ ଗତ ବିଜେପି ସରକାର ସମୟରେ 560 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା, କଂଗ୍ରେସ ୟୁପିଏ ସରକାର 10 ବର୍ଷ ଭିତରେ 1410 ଟଙ୍କା ପର୍ଯ୍ୟନ୍ତ ଆଣିଲା।
ଆପଣ ସରକାର ଥିଲେ 1550ରୁ 2930 ଟଙ୍କା କରିଦେଇଥାନ୍ତେ ଶ୍ରୀଯୁକ୍ତ ପଟ୍ଟନାୟକ?
ଇଏ ଶୁଣନ୍ତୁ, 1400, ଶୁଣନ୍ତୁ, ନିଶ୍ଚିତ ଭାବରେ କରାଯାଇଥାଏ।
ନାଇଁ, ଯଦି ମୁଁ ଆପଣଙ୍କ ତଥ୍ୟ କହୁଛି, ଆପଣ ତଥ୍ୟ କହୁଛି, ଆପଣ କେବେ କରିଦେଇଥିବେ?
ଶୁଣନ୍ତୁ, ହଁ ମୁଁ ନାଇଁ, ଶୁଣନ୍ତୁ, 1410 ଟଙ୍କା ବର୍ତ୍ତମାନ ଇଏ ସରକାର ଆସିବା ପରେ 4.5 ବର୍ଷ ଭିତରେ ମାତ୍ର 100ଟି ଟଙ୍କା ବଢ଼େଇଛନ୍ତି।
ହଁ, ନାଇଁ, 100 ଟଙ୍କା ନାଇଁ, ଅଧିକ ବଢ଼େଇଛନ୍ତି।
ଏବେ ଶୁଣାଉଛି, ଏବେ ଶୁଣନ୍ତୁ, ମାତ୍ର 100ଟି ଟଙ୍କା ବଢ଼ା ହେଇଛି।
ମୁଁ ଆପଣଙ୍କୁ କହୁଛି,
1550, 1410 ରୁ ଯାହା ବଢ଼େଇଲେ ହେଲା 100, 1550, 150 ଟଙ୍କା ଭିତରେ ଆସିଲା, 150 ଟଙ୍କା ଭିତରେ ଆସିଲେ।
ହଁ, 1550 ହେଲାଣି। ହଁ, ଆପଣଙ୍କର ମୁଁ କହୁଛି, ଆପଣ ମୁଁ କହୁଛି, 2010ରେ 1100 ଟଙ୍କା ଥିଲା, ଆପଣ 2011ରେ 80 ଟଙ୍କା ବୃଦ୍ଧି କଲେ, 2012ରେ ଏଇଟା 1250 ଟଙ୍କା ବଢ଼ିଲା, ତାପରେ 2014ରେ 1360।
ଶୁଣନ୍ତୁ, କ୍ରମାନ୍ୱୟରେ ବଢ଼ି ଚାଲିଛି ୟୁପିଏ ସରକାର ସମୟରେ କ୍ରମାନ୍ୱୟରେ।
ଏମାନେ ଏକାଥରେ ବଢ଼େଇକି ଭରପାଇ କରିଦେଉଛନ୍ତି।
ନାଇଁ, ଏକାଥରକେ ନୁହଁ, ପ୍ରତିବର୍ଷ
ହଁ, ଆପଣ ବି 2009ରେ ଲଲିପପ୍ ଦେଇଥିଲେ, 155 ଟଙ୍କା ବଢ଼େଇଥିଲେ।
ଶୁଣନ୍ତୁ ମୁଁ କ'ଣ କହୁଛି, ପ୍ରତିବର୍ଷ ଖରିଫ ଋତୁ ଆରମ୍ଭରୁ ପ୍ରତ୍ୟେକ ଫସଲର ଯେଉଁ ମୁଖ୍ୟ ଫସଲ ତାର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି।
ସିଏସିପି କରେ।
ଏବେ ଦେଖନ୍ତୁ, ଯେଉଁ 23ଟି ମୁଖ୍ୟ ଫସଲ ଭାରତବର୍ଷରେ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଉଛି ସର୍ବନିମ୍ନ ସହାୟକ ମୂଲ୍ୟ, ତା ଭିତରୁ ଓଡ଼ିଶାରେ